ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଏ ସାରା ସଂସାର କୃଷ୍ଣମୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ଆମେ ଯେବେ ମନ ପ୍ରାଣ ଦେଇ ତାଙ୍କୁ ଡାକିବା, ସେ ନିଶ୍ଚୟ ଶୁଣିବେ। ଆସନ୍ତୁ ଶୁଣିବା ଏକ କ୍ଷୁଦ୍ର ଗଳ୍ପ, କୃଷ୍ଣ ପ୍ରେମ। ଗୋଟିଏ ଗାଁର ଶେଷ ଭାଗରେ ଦୁଇଟି କୁଡ଼ିଆ ଲାଗି ଲାଗି ରହିଥିଲା। ଗୋଟିଏରେ ଜଣେ ସନ୍ନ୍ୟାସୀ ରହୁଥିଲେ ଓ ଆର କୁଡ଼ିଆଟିରେ ଜଣେ କୃଷକ ତାର ପରିବାର ସହ ରହୁଥିଲା। କୃଷକ ପ୍ରତିଦିନ ଶୁଣୁଥିଲା, ସନ୍ନ୍ୟାସୀ ଜଣକ ପ୍ରତ୍ୟେକ ସମୟରେ କୃଷ୍ଣ କୃଷ୍ଣ ଜପ କରୁଥିଲେ। ଦିନେ ସେ ସନ୍ନ୍ୟାସୀଙ୍କ ପାଖକୁ ଯାଇ ପଚାରିଲା, ମହାତ୍ମା, ଆପଣ ସବୁବେଳେ କୃଷ୍ଣ କୃଷ୍ଣ ଭଜୁଛନ୍ତି, କୃଷ୍ଣ କ'ଣ ଆପଣଙ୍କୁ ଖାଇବାକୁ ଦେବେ ଆଣି? ସନ୍ନ୍ୟାସୀ ଦୃଢ଼ ଭାବରେ କହିଥିଲେ, ହଁ, କୃଷ୍ଣ ମୋତେ ଖାଇବାକୁ ଦେଉଛି। ଏହା ଶୁଣି କୃଷକ ଜଣକ କହିଲା, ଠିକ୍ ଅଛି, ଏ କଥାକୁ ମୁଁ ପରୀକ୍ଷା କରି ଦେଖିବି। ସନ୍ନ୍ୟାସୀ ସ୍ମିତହାସ୍ୟ ସହ କହିଥିଲେ, ତୁମେ ପରୀକ୍ଷା କରିପାର। ପରଦିନ କୃଷକ ଜଣକ କୃଷ୍ଣ କୃଷ୍ଣ ଭଜି ଭଜି ଜଙ୍ଗଲ ଭିତରକୁ ଚାଲିଗଲା ଆଉ ମନେ ମନେ ଦୃଢ଼ ନିଶ୍ଚୟ କଲା, କୃଷ୍ଣ ଖାଇବାକୁ ନଦେଲେ ସେ ଖାଇବ ନାହିଁ। ସେ ଏକ ବିଶାଳ ବରଗଛ ଉପରକୁ ଉଠିଗଲା ଓ କୃଷ୍ଣ କୃଷ୍ଣ ଜପିଲା। କିଛି ସମୟ ଚାଲିଗଲା। ସେହି ଗଛ ତଳେ ଚାରିଜଣ ବେପାରୀ ବହୁତ ଦୂରରୁ ଆସି ପହଞ୍ଚିଲେ। କିଛି ସମୟ ବିଶ୍ରାମ କରି ସେହି ଗଛ ମୂଳେ ରୋଷେଇ କରିବା ଆରମ୍ଭ କଲେ। ରୋଷେଇ ଶେଷ ହୋଇ ଆସିବା ପରେ ଜଣେ ବେପାରୀ ପତ୍ର କିଛି ଆଣିବାକୁ ଜଙ୍ଗଲ ଭିତରକୁ ଗଲା ଓ ଦେଖିଲା କିଛି ଡାକୁ ସେମାନଙ୍କ ଆଡ଼କୁ ଆସୁଛନ୍ତି। ସେ ଭୟରେ ଦୌଡ଼ି ଆସି ସାଥୀ ବେପାରୀମାନଙ୍କୁ କହିଲା। ସେମାନେ ଡରରେ ଖାଇବା ଛାଡ଼ି ଟଙ୍କା ପଇସା ଧରି ସେ ସ୍ଥାନ ଛାଡ଼ି ପଳେଇଲେ। ଡାକୁମାନେ ଆସି ପହଞ୍ଚିଲେ, କାହାକୁ ପାଇଲେ ନାହିଁ। ଦେଖିଲେ ଗରମ ଗରମ ଖାଦ୍ୟ ପ୍ରସ୍ତୁତ। ସମସ୍ତେ ଖାଇବାକୁ ମନ କଲେ, କିନ୍ତୁ ଡାକୁ ସର୍ଦ୍ଦାର କହିଲା, ଏ ଖାଦ୍ୟରେ ବେପାରୀମାନେ ବିଷ ମିଶାଇ ଥିବେ, ଯାହାକୁ ଖାଇ ଆମେ ସମସ୍ତେ ମରିବା। ଏହି ସମୟରେ ଜଣେ ଡାକୁର ଆଖି ଗଛ ଉପରେ ପଡ଼ିଲା, କୃଷ୍ଣ କୃଷ୍ଣ ଭଜୁଥିବା କୃଷକ ଉପରେ ପଡ଼ିଲା। ସେମାନେ ତାକୁ ବଳପୂର୍ବକ ତଳକୁ ନେଇ ଆସିଲେ ଓ ଖାଦ୍ୟକୁ ପ୍ରଥମେ ଖାଇବାକୁ ବାଧ୍ୟ କରିଲେ, କାରଣ ଏହାଦ୍ୱାରା ଖାଦ୍ୟ ଭଲ କି ବିଷ ମିଶିଛି ଜଣାପଡ଼ିବ। ଡାକୁମାନେ ଜବରଦସ୍ତି କରି କୃଷକଟିକୁ ଖାଦ୍ୟ ଖୁଆଇଲେ। କୃଷକଟି ଖାଦ୍ୟ ପେଟ ଭରି ଖାଇସାରିଲା ପରେ ତା ପାଖରେ କିଛି ନଥିବାରୁ ଡାକୁମାନେ ତାକୁ ଛାଡ଼ିଦେଲେ। କୃଷକଟି ଏଥର ସବୁ ବୁଝିପାରୁଥିଲା, ଏସବୁ ସେହି କୃଷ୍ଣର ଲୀଳା ବୋଲି ଜାଣିପାରୁଥିଲା ଓ ନିଜର ଭୁଲ ଲାଗି ସନ୍ନ୍ୟାସୀଙ୍କୁ କ୍ଷମା ଭିକ୍ଷା କରିଥିଲା। ସାଙ୍ଗମାନେ, ଏ ସାରା ସଂସାର କୃଷ୍ଣମୟ। ଯିଏ ତାଙ୍କୁ ଯେମିତି ଡାକିଛି ସେମିତି ଫଳ ପାଇଛି। ସେ ପରା ଭାବ ଭକ୍ତି ପ୍ରେମରେ ବନ୍ଧା, କୃଷ୍ଣ ପ୍ରେମେ ସାରା ଦୁନିଆ ଛନ୍ଦା। ଯଦି ଏ ଗପ ଆଜି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଏମିତି ଆହୁରି ହୃଦୟସ୍ପର୍ଶୀ ଗପକୁ ନେଇ ପୁଣି ଆସିବି। ଜୟ ଜଗନ୍ନାଥ।